ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟିକୁ ପରିଚାଳନା କରିଥିଲେ ବାବା ନାଗେଶ୍ୱର ବେହେରା, ସଭାପତିତ୍ୱ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନିର୍ମଳ ସାମଲ ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ରାଜା ଶ୍ରୀଯୁକ୍ତ ଗୁରୁଚରଣ ଟିକାୟତ। ଏହି ସଭାରେ ଧର୍ମଶାଳାର ପୁରୁଣା ଐତିହ୍ୟ କିପରି ବଞ୍ଚାଇ ରଖାଯାଇପାରିବ, ସେହି ବିଷୟରେ ଆଲୋଚନା ହୋଇଥିଲା। ସଭାରେ ଧର୍ମଶାଳାର ପୁରାଣ ବର୍ଣ୍ଣିତ କଥା ଓ ଇତିହାସ ବର୍ଣ୍ଣିତ କିମ୍ବଦନ୍ତୀ ବିଷୟରେ ଆଲୋଚନା କରାଯାଇଥିଲା। ମୋଗଲ ରାଜତ୍ୱ, ବ୍ରିଟିଶ ରାଜତ୍ୱ, ରାଜା କପିଳେନ୍ଦ୍ର ଦେବ ସମୟର କଥା ଓ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଧର୍ମଶାଳାର ସବୁ କିମ୍ବଦନ୍ତୀ ସଂଗ୍ରହ କରାଯାଇଛି ବୋଲି ମୁଖ୍ୟ ବକ୍ତା କହିଥିଲେ। 1946 ମସିହା ପରେ ଧର୍ମଶାଳାର ଉନ୍ନତି କାର୍ଯ୍ୟ ସବୁ ସଂଗ୍ରହ କରିବା ପାଇଁ ଧର୍ମଶାଳାବାସୀଙ୍କର ଏକାନ୍ତ ସହଯୋଗ ମାଗିଥିଲେ। ଦଳ, ବର୍ଣ୍ଣ, ଜାତି, ଧର୍ମ ସବୁ ଭୁଲି ଧର୍ମଶାଳାର ଐତିହ୍ୟ କିପରି ଜୀବନ୍ତ ରହିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ନିର୍ମଳ ସାମଲ। ଏଇ ଯେଉଁ ଆଜିର ବୈଠକ ହେଉଛି ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନର ମୁଁ ସଭାପତି ଅଟେ। ଆଜି ଏ ଯେଉଁ ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନଟା ଦୀର୍ଘ 2 ବର୍ଷ 2 ମାସ ପୂର୍ବରୁ ତିଆରି ହୋଇଛି ବା ଗଠନ କରାଯାଇଛି। ଆମ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଧର୍ମଶାଳା ଓ ରସୁଲପୁର ବ୍ଲକର ଦୁଇ ବ୍ଲକର ଯିଏ ଦୁଇ ଦୁଇଥର ଅଧ୍ୟକ୍ଷ ଥିଲେ ତଥା ପୂର୍ବତନ ବିଧାୟକ ରାଜା ସାହେବ ଗୁରୁଚରଣ ଟିକାୟତ, ସେ ହେଉଛନ୍ତି ଏଇ ଧର୍ମଶାଳା ଖୋଜର ପ୍ରତିଷ୍ଠାତା ମୁଖ୍ୟ ବ୍ୟକ୍ତି। ତାଙ୍କର ପ୍ରେରଣାରେ ଧର୍ମଶାଳାରେ କିଛି ବିଜ୍ଞ ଜ୍ଞାନୀ ଗୁଣୀ ଲୋକ ଆସି ତାଙ୍କର ବକ୍ତବ୍ୟ ରହିଥିଲା, ଇତିହାସକୁ ଛାଡ଼ିକରି ଭବିଷ୍ୟତର ପରିକଳ୍ପନା କରାଯାଇପାରେ ନାହିଁ। ତେଣୁ ଏ ଧର୍ମଶାଳାର ଇତିହାସ କ'ଣ, ଏ ଧର୍ମଶାଳାର ଲୁଚି ଯାଇଥିବା ଲୁକାୟିତ ସଂସ୍କୃତି, ପରମ୍ପରା, ଐତିହ୍ୟ, history and mystery of Dharamshala, ଏସବୁକୁ ଖୋଜିବା ପାଇଁ ଧର୍ମଶାଳା ଖୋଜ ନାମରେ ଏକ ଅନୁଷ୍ଠାନ ତିଆରି କରାଯାଇଛି। 31 ଭିତରେ ଧର୍ମଶାଳାର ବିଭିନ୍ନ କୋଣ ଅନୁକୋଣରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଧର୍ମଶାଳା ଏବଂ ରସୁଲପୁର ଦୁଇଟା ବ୍ଲକକୁ ମିଶାଇକରି ଦୁଇଟା ବ୍ଲକର ବିଭିନ୍ନ କୋଣରୁ ସବୁ ଗ୍ରାମ, ସବୁ ପଞ୍ଚାୟତର ଧର୍ମଶାଳାରେ ଲୁକାୟିତ ହେଇଥିବା, ଧର୍ମଶାଳାରେ ଯେଉଁ ଜେନାପୁରଠାରେ ହେଇଥିବା ପ୍ରଜା ଆନ୍ଦୋଳନ କଥା କୁହନ୍ତୁ, ସିଙ୍ଗାପୁରଠାରେ 356 ଦିନ ପ୍ରଭୁ ମା ବୁଡ଼ି ରହୁଥିବା କଥା ହଉ, ଧର୍ମଶାଳାର ଅଗ୍ରଗତି କଥା ହଉ, ତେଣୁ ଐତିହ୍ୟ, ପରମ୍ପରା ଓ ସଂସ୍କୃତିକି ଏସବୁ ସେ ସବୁକୁ ଅନୁଧ୍ୟାନ କରି ମାନେ ଅନ୍ୱେଷଣ କରାଯାଇ, ତେଣୁ ତାକୁ ସବୁ ଆମେ କଲେକ୍ସନ୍ କରିକି ଆଗାମୀ ଦିନରେ ଡିସେମ୍ବର ମାସରେ ଧର୍ମଶାଳାର ଏକ ବହି ଉନ୍ମୋଚନ କରାଯିବ। ସେଥିରେ ଗୁରୁଚରଣ ଟିକାୟତ ମୁଖ୍ୟ ଯେଉଁ ପ୍ରତିଷ୍ଠାତା, ସେ ତାଙ୍କର ମନରେ ଅଛି ଧର୍ମଶାଳାକୁ ଆଗାମୀ ଦିନରେ ଧର୍ମଶାଳାରେ ଚାଷୀ ହେଉ, ଚାଷ ହେଉ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, 1946 ମସିହା ପୂର୍ବରୁ ଧର୍ମଶାଳା କିପରି ଥିଲା, 1947 ପରେ ବର୍ତ୍ତମାନ ଧର୍ମଶାଳା କିଭଳି ଅଛି, ଆଗାମୀ ଦିନରେ ଧର୍ମଶାଳାର କ'ଣ ଦରକାର ଅଛି, ସେ ମଧ୍ୟ ଆମକୁ କିଛି ନା କିଛି ଧର୍ମଶାଳାକୁ ଆଗକୁ ବଢ଼ାଇବାକୁ ହେଲେ ଏ ଅନୁଷ୍ଠାନର ଦରକାର ବୋଲି ଏ ସାମାଜିକ ଅନୁଷ୍ଠାନ ଆଜି ପ୍ରତିଷ୍ଠା କରାଯାଇଛି।
ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନର ମୁଁ ସମ୍ପାଦକ। ଧର୍ମଶାଳା ଖୋଜର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଧର୍ମଶାଳା ଧର୍ମ ମାଟି, ଏ ଧର୍ମ ମାଟିରେ ତାର ଇତିହାସ, ସଂସ୍କୃତି, ପରମ୍ପରା ଯାହା ସବୁ ବିଗତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ କ'ଣ ତାହା ହେବ, ଇଏ ପାଇଁ ଚେଷ୍ଟିତ ହେଉଛି ଯେ ଧର୍ମଶାଳାର ଇତିହାସ, ସଂସ୍କୃତି, ପରମ୍ପରାକୁ କେମିତି ଅକ୍ଷୁଣ୍ଣ ରଖାଯିବ, ଲୋକଲୋଚନକୁ ଅଣାଯିବ ଏବଂ ତାହା ନଥିଗ୍ରସ୍ତ କରାଯିବ। ଏହି ଲକ୍ଷ୍ୟରେ ଧର୍ମଶାଳା ଖୋଜ ତାର କାମ ଆରମ୍ଭ କରିଛି।
ଯାଜପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।